ଚିନ୍ତା ବଢ଼ାଇଲାଣି ଡେଙ୍ଗୁ ଓ ମ୍ୟାଲେରିଆ। ବଢ଼ୁଛି ରୋଗୀଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି ୪୮୮ ଜଣ ପଜିଟିଭ୍। ମୋଟ 35,470 ଜଣଙ୍କର ହୋଇଛି ଟେଷ୍ଟିଂ। ଖୋର୍ଦ୍ଧାରୁ ସର୍ବାଧିକ 130 ଜଣ ଡେଙ୍ଗୁ ଆକ୍ରାନ୍ତ। ବର୍ଷା ଋତୁ ଆସିଥିବାରୁ ମ୍ୟାଲେରିଆ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଡେଙ୍ଗୁ ଓ ମ୍ୟାଲେରିଆ ସଂକ୍ରମଣ ବଢ଼ୁଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ଉଚ୍ଚସ୍ତରୀୟ ବୈଠକ। ସବୁ ବିଭାଗକୁ ସତର୍କ ରହିବାକୁ କୁହାଯିବା ସହ ଜାରି ହୋଇଛି ମାର୍ଗଦର୍ଶିକା। ମଶାବଂଶ ବୃଦ୍ଧିକୁ ରୋକିବାକୁ ନିଅ ଆବଶ୍ୟକ ପଦକ୍ଷେପ। ସ୍କୁଲ ଉପରେ ବିଶେଷ ଧ୍ୟାନ ଦେବାକୁ ଗଣଶିକ୍ଷା ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରଧାନ ଶିକ୍ଷକ ପିଲାଙ୍କୁ ସଚେତନ କରିବା ସହ ହଷ୍ଟେଲରେ ମଶାରୀ ଟାଙ୍ଗି ଶୋଇବା, ସ୍କୁଲ ପାଖରେ ଯେଭଳି ପାଣି ନ ଜମେ ତଥା କିଭଳି ଧୂଆଁ ଦିଆଯିବ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏ ବର୍ଷର ମାନେ 1 ତାରିଖରୁ ଯଦି ଆମେ 1/1/2024ରୁ କରିବା, ଆମେ ଟୋଟାଲ 488 ପଜିଟିଭ୍ ପାଇଛୁ। ଟେଷ୍ଟିଂ କରୁଛୁ 35,470 ଆଉ 488। ତା ଭିତରୁ ଖୋର୍ଦ୍ଧାରେ ହାଏଷ୍ଟ, ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲା ହାଏଷ୍ଟ ନମ୍ବର ଆମେ ପାଇଛୁ 130 କେସ୍ ବର୍ତ୍ତମାନ ସେଠି। କିନ୍ତୁ ଗତକାଲି ଆମର ପଜିଟିଭ୍ 30ଟି ଆସିଛନ୍ତି। ଆକ୍ଚୁଆଲି ମ୍ୟାଲେରିଆ ଯେଉଁ କହିଲେ, ମ୍ୟାଲେରିଆ ସବୁଆଡ଼େ ମ୍ୟାଲେରିଆ କେସ୍ ଦେଖା ଦେଉଛି। ଯେହେତୁ ସିଜନ୍ ଆସିଲାଣି, ମଶା ବଂଶ ବୃଦ୍ଧି ହେଉଛନ୍ତି, ସବୁଆଡ଼େ ମ୍ୟାଲେରିଆ କେସ୍ ଟିକେ ଟିକେ ବଢ଼ିଛି। କିନ୍ତୁ ମ୍ୟାଲେରିଆ ଡେଥ୍ କିଛି ଆମ ପାଖରେ ରିପୋର୍ଟ ନାହିଁ।
ସେପଟେ ମାଥିଲରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ମାଥିଲର ଗୋଟିଏ ଗାଁରୁ ଦୁଇଟି ପରିବାରର 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆର୍ଆର୍ଟି ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଉପରେ ରଖିଛନ୍ତି କଡ଼ା ନଜର। ପାଣି ଓ ଖାଦ୍ୟ ଦ୍ୱାରା ବ୍ୟାପିଥାଏ ଝାଡ଼ାବାନ୍ତି, ତେଣୁ ସ୍ୱଚ୍ଛ ପାଣି ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ପାଣିର ମାନ ପରୀକ୍ଷା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିସହ ପିଲାଙ୍କ ମଧ୍ୟାହ୍ନ ଭୋଜନ ଉପରେ ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରାଜ୍ୟସ୍ତରୀୟ ଟିମ୍କୁ ମାଥିଲ ଅଞ୍ଚଳକୁ ପଠାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ମାଥିଲିରେ ଆମେ ଆଜି ଖବର ପାଇଛୁ ଯେ 15 ଜଣ ଲୋକ ଗୋଟିଏ ଗାଁରୁ ଯୋଡ଼ିଏ ଫ୍ୟାମିଲି ଆଫେକ୍ଟେଡ଼ ହେଇଛନ୍ତି, ଯୋଡ଼ିଏ କି ତିନୋଟି ଫ୍ୟାମିଲି, ଯୋଡ଼ିଏ ଫ୍ୟାମିଲି ବର୍ତ୍ତମାନ ଆସିଥିଲେ। ଆମେ ଟଚ୍ରେ ଅଛୁ। ସେଠିକାର ବ୍ଲକ୍ ଆର୍ଆର୍ଟି ଟିମ୍ ଅଲରେଡ଼ି ସେଠି ଅଛି, ଡିଷ୍ଟ୍ରିକ୍ଟ ଆର୍ଆର୍ଟି ଟିମ୍ ବି ଯାଉଛି, ରାସ୍ତାରେ ଅଛି, ପହଞ୍ଚିଯିବ ଆଉ ଟିକେ ଭିତରେ।
ବର୍ଷାଦିନେ ଜଳ ଓ ଖାଦ୍ୟ ସଂକ୍ରମଣ ଯୋଗୁଁ ଅନେକ ରୋଗ ବ୍ୟାପିଥାଏ। କିଭଳି ଭାବେ ଏସବୁ ରୋଗକୁ ରୋକାଯାଇପାରିବ ତା ଉପରେ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।